ବାକି ନେଇକି ସବୁ ଲୋକ ଯାକ ଖାଇବା ଲାଗି ପଳେଇଛନ୍ତି ଭାଇ, ସବୁ ଯାକ ଡ୍ରାଇଭର ଯାକ ବି ଯାଇଛି। ଆଉ ଏତିକି ଗୁଡ଼ିଏ ଜିନିଷ ସବୁ ଓଲାଓଲି କଲା ବେଳକୁ, ସେଇଟା ବାନ୍ଧାବୁନ୍ଧି ଉଠା ଉଠି ଇଏ ସିଏ ଏମିତି ସେମିତି କଲା ବେଳକୁ ନେଇକି ବହୁତ ହାତ ଗୋଡ଼ ପୁରା ପେନ୍ ହେଇଗଲା guys. Hello everyone, good morning. ସ୍ୱାଗତ କରୁଛି ଆପଣଙ୍କୁ ମୋର ଏଇ ନୂଆ ବ୍ଲଗ୍କୁ ଭାଇ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣ ସମସ୍ତେ ଭଲରେ ଥିବେ। ନାଇଁ କି ଦେଖ, ସାମ୍ନାରେ ଯାକ ଟ୍ରକ୍ ଯାକ ସବୁ ଛିଡ଼ା ହେଇଛି। ଆଉ ବାକି ମୁଁ ଯାଉଛି କ୍ୟାଣ୍ଟିନ୍ ଖାଇବା ଲାଗି। ବାକି ଚିକେନ୍ ଫିକେନ୍ ଯେଉଁଠି ଦିଆହେଉଥିଲା ନାଇଁ, ସେଇଟା ଏଇ ଜାଗା ଭାଇ। କାଲି ଏଇଠି ଚିକେନ୍ ଯାକ ଦିଆହେଉଥିଲା ହେଲା। ତ ବାକି ମୁଁ ଏବେ ଯାଉଛି କ୍ୟାଣ୍ଟିନ୍ ଖାଇବା ଲାଗି। ତ ଯିବା ଚାଲ, ଖାଇ ପିଇ ସାରବା, ତାପରେ ଦେଖା ହେବା ଆପଣଙ୍କ ସହିତ। ବାକି ଆଜି ନାଇଁ କି ମୋତେ ଲାଗୁଛି କ୍ୟାଣ୍ଟିନ୍ରେ ବରା ହେଇଥିବ ସାୟଦ ବୋଧେ। ମେନ୍ୟୁରେ ତ ବୁଧବାର ଦିନ ହୁଏ ମେନ୍ୟୁରେ ଆମର ବରା। ଓକେ, ଦେଖବା ସେଠି କ'ଣ କ'ଣ ସବୁ ହେଇଛି। ବରା ଯଦି ହେଇନଥିବ ଆଉ ରୁଟି ହେଇଥିବ, ଦେଖବା ଯାହା ବି ସବୁ ମିଳୁଛି ଖାଇ ଖୁଆକି ସବୁ ପଳେଇ ଆସିବା। ଓକେ, ଆଉ ଦେଖ ଏଠି ଜିନିଷ ଫିନିଷ ସବୁ ଉଠା ଉଠି କାର୍ଯ୍ୟକ୍ରମ ତାଙ୍କର ଚାଲିଛନ୍ତି। ଆଉ ଆମେ ଯାଉଛୁ କ୍ୟାଣ୍ଟିନ୍। ସନରାଇଜ୍ଟା ଖାଲି ଦେଖ ଭାଇ, ମସ୍ତ ହେଇଛି ନା? ଥଣ୍ଡା ନାଇଁ କି ପୁରା ଅଲଗା ପ୍ରକାର ଲାଗୁଛି ଆଜି। ଖରା ସେମିତି ଦେଉଛି ନା, ତ ଏତେ କିଛି ଲାଗୁ। ଗଛ ଗୋଟେ ନାଇଁ କି ଏଇଠି ଅଛି ବୋଲିକି ଏଇଟା ସାମ୍ନାରେ ଥଣ୍ଡା ଥଣ୍ଡା ଲାଗୁଛି ଟିକେ ଏଇଠି। ବାକି ସାମ୍ନାକୁ ଯାଇ ସାରିଲା ପରେ ସେଠି ଖରା ବାଜିବ। ଖରା ବାଜିବ ଯେତେବେଳେ ଆମକୁ ଟିକେ ଟିକେ ଗରମ ବି ଲାଗିବ। କିଛି ନା କିଛି ଟେନସନ୍ ଥାଏ। ବାକି ମୋର ମୁଣ୍ଡ ଟେନସନ୍ କି ଆଜି ନାସ୍ତା କ'ଣ ହେବ, ବ୍ରେକଫାଷ୍ଟରେ କ'ଣ ଥିବ, ସେଇଟା ମୋର ହେଉଛି ଟେନସନ୍, ବୁଝିପାରିଲ କି ନାହିଁ? ବାକି ମେନ୍ୟୁରେ ଯାହା ବି କିଛି ରୁହେନି ନା, ସେସବୁ କିଛି ବି ଟାଇମ୍ ଟେବୁଲ୍ କିଛି ତାଙ୍କର ହୁଏ ନାହିଁ ଭାଇ ସେଇ ହିସାବରେ। ତ ଚାଲ ଦେଖବା କି କି ହେଇଛି, ତାପରେ ଖାଇବା। ଓକେ, ଥାଉ ସେଠି। କାରଣ ଏବେ ଆସିଲେ ବରାଟେ ଚାଖିକି କୁହ କେମିତି ହେଇଛି। ବରା ଚାଖିକି ଟିକେ କୁହ କେମିତି ହେଇଛି। ଆଉ ଥରେ ରିଟେକ୍ ବରାଟା ଟିକେ ଚାଖିକି କୁହ କେମିତି ହେଇଛି। ବିଟ ଲୁଣ ଟିକେ ହେଇତାହେଲେ ଆହୁରି ମସ୍ତ ହେଇଥା। ବରା ବୋଲିକି ଭିଡ଼ ଦେଖାଯାଉଛି ଏତେ। ସବୁଠୁ ଅଲଗା ଆଜି ବରାଟା ବନିଛି, ଟିକେ ଇଏ ଅଛି। ହଁ, ବରାଟା ଆଉ ତରକାରୀଟା ଯେହେତୁ ବଢ଼ିଆ ହେଇଛି ପୁରା। ଛଅଟା ଫାଷ୍ଟ ଅଣା ହେଇଥିଲା, ତାପରେ ଏବେ ଅଣା ହେଇଛି ଚାରିଟା। ସେମାନେ ବି ଆଣିଛନ୍ତି ଯାଇକିରି ନାଇଁ କି, ସେମାନେ ଦୁଇଟା ଆଣିଛନ୍ତି। ଭୋକ ଲାଗତେନି କି? ଭୋକ ଲାଗତେନି? ଖାଅ।
ମୁଡ ଲାଗତେ ନା ଆଜି।
ସପ୍ତାହରେ ଥରେ ତ ବୁଧବାର, ଏଇ ବୁଧବାର ଦିନ ବରା ହବ, ଖାଇବା କଥା ପୁରା। ଭାଇ ସତରେ ନାଇଁ, ଆଜି ପୁରା ଲାଜବାବ ଅଛି, ମସ୍ତ। ଖାଇବା ପିଇବା କାମ ଯାକ ନେଇକି ସରିଲା, ଯାଉଛି ମୁଁ ରୁମ୍କୁ। ବାକି ନେଇକି ଆଜି କ୍ୟାଣ୍ଟିନରେ ଯେଉଁ ଜିନିଷଟା ବନିଥିଲା ପୁରା ମସ୍ତ ଥିଲା ଭାଇ। ଆଉ ଖାଇବାଟା ଟିକେ ମସ୍ତ ଥିଲା, ସେଥିପାଇଁ ମୁଁ ଛଅଟା ଫାଷ୍ଟ ଆଣିଥିଲି। ତାପରେ ଦେନ୍ ଆଉ ଥରେ ଯାଇକି ମୁଁ ଚାରିଟା ଆଣିଥିଲି। ତ ପାଞ୍ଚଟା ମାଗୁଥିଲି, ସେ ଦେଲା ନାହିଁ, ଚାରିଟା ଦେଲା। ଖାଇକି ପଳେଇ ଆଇଲି। ବାକି ପେଟ ପୁରା ପୁରି ଯାଇଛି ଭାଇ। ଚାଲ ଯିବା ରୁମ୍କୁ, ବାକି କାମ ରହିଗଲା ଡ୍ୟୁଟି ବାହାରିବା କାମ। ଅଲ୍ ରାଇଟ୍ ଗାଇସ୍, ବାକି ମୁଁ ରୁମ୍କୁ ପହଞ୍ଚି ଯାଇଛି ବର୍ତ୍ତମାନ, ଦେଖିପାରୁଥିବେ ଆପଣମାନେ। କିନ୍ତୁ ମୁଁ ଗୋଟେ କଥା ଭାଇ ନୋଟିସ୍ କରୁଛି, ଏତିକି ଦିନ ହେଲାନି, 3 ଦିନ 4 ଦିନ ମୋର ହେଲାନି ବ୍ଲଗିଂ କରିବାର ଭାଇ। ବାକି ମୁଁ ଗୋଟେ କଥା ସବୁବେଳେ ନୋଟିସ୍ କରୁଛି ନାଇଁ କି, ଯେବେଠୁ ମୁଁ ବ୍ଲଗିଂ କରିବା ଷ୍ଟାର୍ଟ କରିଛି ନାଇଁ କି, ସେବେଠୁ ନାଇଁ ନା ଖାଲି କ୍ୟାମେରା ଧରି ଦେଉଛି। ସକାଳ ହେଲା ମାନେ କ୍ୟାମେରା ଉଠେଇ ଦେଉଛି, ହ୍ୟାଲୋ ଭାଇ ଗୁଡ଼୍ ମର୍ଣ୍ଣିଂ ସବୁବେଳେ କହୁଛି ହେଲା। ବାକି ଯଦି ଗୋଟେ ଦିନ ଯଦି ବନ୍ଦ କରିଦେବିନି ନା, ମୋତେ ନିଜକୁ ଗୋଟେ ଅଜବ ଫିଲ୍ ହେବ, ହଁ କି ନାହିଁ? ସତ କହିବେ, କମେଣ୍ଟ ମୋତେ ନିହାତି ଜଣେଇବେ ଏଇଟା ହେଲା। ବାକି ଯିଏ ଡେଲି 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 ବ୍ଲଗିଂ କରୁଥିବ ନା କି, ତାକୁ ଯଦି ସିଏ ଗୋଟେ ଦିନ ଯଦି ବ୍ଲଗିଂ ବନ୍ଦ କରିଦେବ, ତାହେଲେ ତାକୁ କେମିତି ଲାଗିବ କୁହ? ବାସ୍ ମୋତେ ସେମିତି ଲାଗୁଛି ଏବେ ଆଦତ ଟାଇପ୍ର ଏବେ ହେଇଗଲାନି। 3-4 ଦିନ ଯେହେତୁ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କଲି ନା, ମୋତେ ଆଦତ ଟାଇପ୍ର ହେଇଗଲାଣି। ଏବେ ଯଦି କ୍ୟାମେରା ଯଦି ସକାଳୁ ଉଠିକି ନ ଧରିବି ତାହେଲେ ମୋତେ ଭଲ ନାଇଁ ଲାଗିବ। ବାକି ରାତିରେ ନେଇକି ଗାଇଜ୍ ମୁଁ କେମିତି ଶୋଇଥିଲି ମୁଁ ନିଜେ ବି ଜାଣିନି। ବାକି ମୋର ପଛପଟ ଏଇଟା ଯେଉଁ ବ୍ୟାକବୋନ୍ଟା ଅଛି ସେଇଟା ବଥା ହେଉଛି। ବଟ୍ ଭାଇ ଷ୍ଟିଲ୍ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ବନି ରୁହନ୍ତୁ, ଦେଖିବା ଆଜିର ଦିନ କେମିତି କ'ଣ ଘଟୁଛି। ଓକେ, କେମିତି କ'ଣ ସରୁଛି ଦିନ ଆଜି ଦେଖିବା, ସକାଳୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ କିଛି ରହୁଛି ଆଜି ସବୁ ମୁଁ ଆପଣଙ୍କୁ ଦେଖେଇବି। ଓକେ, तो कैसे हो आप सब? उम्मीद करता हूँ कि आप सब अच्छे होंगे और मैं भी अच्छा हूँ। लेकिन सॉरी, ये भाई ଓଡ଼ିଆ ବ୍ଲଗ୍ସ ଚ୍ୟାନେଲ୍ है। ତ ଆପଣମାନେ କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସ ଥିବେ, ଖୁସିରେ ଥିବେ, ହଁ କି ନାହିଁ? ବାକି ମୁଁ ଏବେ ନାକି ଡ୍ୟୁଟି ବାହାରି ଯାଇଛି ସବୁଦିନ ପରିକା ଭାଇ। ତ ଚାଲ ଏବେ ଡ୍ୟୁଟି ବାହାରିବା, ଦେଖିବା କ'ଣ କ'ଣ ସବୁ ସେଠି ହେଉଛି ଆଜି। ଓକେ, ବାକି ମୁଁ ଡ୍ୟୁଟି ଯାକ ବାହାରି ଯାଇଛି, ତ ଚାଲ ଚଲତେ हैं मेरी जान। ତ ହିଁ ଆମକୁ କାମ ଦେଇଦେଲେ, ମଲା ଗଛ ସବୁ ଗାଡ଼ିରେ ଲଦିବା କାମ। ଇଏ ବାହାରୁଛି। ଫାଷ୍ଟ ନେଇକି ଆମେ ଆସିଲୁ ଆଜି, କାମ ଯାକ ସବୁ ଥିଲା, ମଲା ଗଛ ଗୁଡ଼ାକୁ ଲୋଡ଼ କରିବାର କାମ ଥିଲା। ବାକି ସେଠି ସେମାନେ ଲୋଡ଼ କରିଦେଇଛନ୍ତି। ଦେଖ, ମଲା ଗଛ ଯେସବୁ ଅଛି ସେଆକୁ ଫୋପାଡ଼ା ଯିବ। ବାକି ଟ୍ୟାଙ୍କର ସାମ୍ନାରେ ଛିଡ଼ା ହେଇଛି, ଆଉ ପାଇପ୍ ମୁଁ ଧରିକି ଯାଉଛି ଲୋଡ଼ କରିବା, ତାପରେ ଯିବା ଦେନ୍ ସେ ଜାଗାକୁ ଯେଉଁ ଜାଗାରେ ପାଣି ଦିଆଯିବ।
ତ ଆମେ ବି ଆମାଜନର ଜଙ୍ଗଲ ଭିତରେ ହଜି ଯାଇଛୁ ଏମିତିକା କିପରି ଯେମିତି ଆମେ ନିଜକୁ ବି ଖୋଜିଲେ ପାଇବୁନି। ସାମ୍ନାରେ ଯାଉଛନ୍ତି ଚିଣ୍ଟୁ। ନାଇଁ ଭାଇ, ସେମିତି କିଛି ନାହିଁ। ଗଛ ପକାଇ ଲାଗି ଆସିଥିଲୁ, ଗଛ ପକେଇଥିଲୁ, ଏବେ ଯାଉଛୁ ଆଉଥରେ ଗଛ ନେଇକି ଆସିବା। ଓକେ, କାମ ଚାଲଛେ, କାମ ଚାଲଛେ, କାମ ଚାଲଛେ, କାମ ଚାଲଛେ। ହଁ, କି କୋଉଠି ପକଉଛ କୁହନା? କି ପାଇଁ ଏଠିକି ଆମେ ଏଠିକି ଆଣିବୁ ଟ୍ୟାଙ୍କରଟା, ଟ୍ୟାଙ୍କରଟା ଏଠିକି ଆଣିବୁ ନା? ଏଟା ଗାଡ଼ିଟା ଆଣି ଆସ ଭାଇ, କି ଅଛି? ଆମେ ଯେତେବେଳେ ଆସିଥିଲୁ ଯେ ଏଇ ଘର କିଛି କମ୍ପ୍ଲିଟ୍ ନଥିଲା ନାକି? ଏଇଆ ଏବେ ସବୁ କିଛି ହେଇଗଲା। ଏଟା ହସ୍ପିଟାଲ ହବ ନା? ଏଟା କି ହବ କେଜାଣି? ତାଙ୍କର ଆସୁଛି ପଛକୁ। କଟିଯିବ ଆରାମସେ। ସାଙ୍ଗମାନେ, ଆମେ ଆସିଥିଲୁ କାମ କରି, ବାକି କାମ କରି ଥିଲା ଭିତରେ କାମ କରୁଥିଲୁ, ସେଠି ଆମକୁ ଡାକୁଛନ୍ତି ଅଲଗା ଜାଗାକୁ। ଆଉ କ'ଣ କହିବା, ଏମିତି ତ କେବେ ହେଇପାରିବନି।
ପାଣି କେତେ କିଛି?
ହଁ।
ପାଣି କେତେ ଅଫିସ?
ହଁ, ସେଇଟା ହେଇଥିବ। ଅଫିସ ସାମ୍ନା ପାଣି ପୁଣା କିଛି ଦେଇନି ବୋଧେ, ଆମେ ସେଥିପାଇଁ ଅଫିସ ସାମ୍ନା ପାଣି ଦେବା ପାଇଁ ଡାକୁଥିବ। ଆମେ ଯେବେ ଆସିଥିଲୁ, ଏଇ ଯାକ ଘର ଯେତେ ସବୁ ଅଛି କିଛି କମ୍ପ୍ଲିଟ୍ ନଥିଲା, ଏବେ ପୁରା କମ୍ପ୍ଲିଟ୍ ହେବା ଉପରେ ଗାଇଜ ଅଛି ନାକି? ଜେସିବିଟା କି କାମ କରୁଛି? ଓ ଇଟା ଫିଟାକୁ ବହୁତ। ଚାଲ ଯିବା, ଫାର୍ଷ୍ଟ ଅଫ୍ ଅଲ୍ ପାଣି ଦେଇକି ପଳେଇ ଆସିବା ଅଫିସ ସାମ୍ନାରୁ। ଓକେ କରିଦିଅ। ତ ଗାଇଜ୍, ଆପଣମାନଙ୍କୁ ମୁଁ କହିଥିଲି ନାଇଁ କି ଆମକୁ ଏପଟେ ପଠେଇ ଦେଇଛନ୍ତି ବୋଲି, ଗଛରେ ପାଣି ଦେବା ପାଇଁ ପଠେଇ ଦେଇଛନ୍ତି ବୋଲି ମୁଁ ଭାବୁଥିଲି, କିନ୍ତୁ ନାଇଁ ଭାଇ, ଆମକୁ ଗୋଟେ ଅଲଗା କାମରେ ପଠେଇ ଦେଇଛନ୍ତି, ଇଲେକ୍ଟ୍ରିକାଲ କାମରେ। ଭାଇ ଦେଖ, ଏଇଗା ସବୁ ଓହ୍ଲେଇଲୁ ନା, ଓହ୍ଲେଇ ସାରିଲା ପରେ ଏଠି ଇଏ ଗୋଟେ ଆସିବ, ଟ୍ରାନ୍ସଫର୍ମାସ୍ ଗୋଟେ ଆସିବ, ତାପରେ ସେଟାକୁ ତାପରେ ଓହ୍ଲେଇ ସାରିଲେ କାମ ଫାମ ଯାଇକି ସରିବ, ତାପରେ ଯାଇକି ଆମେ ସେପଟେ ଯିବୁ ନାଇଁ କି? ମୁଁ ହେଁ କି କହିବି ଆଉ, ଇଲେକ୍ଟ୍ରିକାଲ ଏତିକି ଏମିତି ଗୋଟେ ଖରାପ କମ୍ପାନୀରେ ଭାଇ ଆମେ ପଡ଼ିଯାଇଛୁ, ଯେଉଁଠିକି ମାନେ ତାଙ୍କ ଡିପାର୍ଟମେଣ୍ଟ କାମ କରିବା ପାଇଁ ପିଲା ନାହିଁ। ଆମର କାମ ହେଉଛି ସ୍ପେଶାଲି ଗଛ ଲଗେଇବା କାମ ଆମର। ବାକି ଆମେ ସବୁ କିଛି କରିଛୁ ଏଠି, ପାଇପ୍ ମଟର ଲଗେଇଛୁ ନା ନାହିଁ? ମଟର ଲଗେଇଛୁ, ପାଇପ୍ ଲଗେଇଛୁ, ଆହୁରି ମାର୍ବଲ ବି ଭାଇ ଓହ୍ଲେଇଛୁ, ସତ କଥାଟା। ବାକି ଏବେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଢୁକେଇ ଦେଲେ, ଇଲେକ୍ଟ୍ରିକାଲ ଆମେ କାମ କରିବାକୁ ଆସିଛୁ ଏବେ। ଯାହାର ଯାହାର ଘର କାମ ହେବ ଆମକୁ ଡାକବ, ଆମେ ଯିବୁ କାମ କରତେ ହେଲା। ଲାଷ୍ଟ କି କହିବି ଗାଇଜ, ଉଠେଇବାର ଲାଗି ପଡ଼ିଲା ଇଟା ବି ଲାଷ୍ଟ ଉଠେଇବାର ଲାଗି ପଡ଼ିଲା। ରାସ୍ତାରୁ ଟ୍ରକଟା ଏପଟୁ ଯାକ ଆସିବ, ଟ୍ରାନ୍ସଫର୍ମରଟା ସେପଟେ ଯାଇକି ଓହ୍ଲେଇବ। ରାସ୍ତାରେ ଇଟା ଗୋଟେ ଥିଲା, ସେଇଟା ଇଟା ଗୋଟେ ଉଠଉଛୁ। ଏଇ ଘର ଫର ଯଦି କାମ ହେଉଛି ତୁମର, ତାହେଲେ ଢଳେଇ କରିବା ପାଇଁ ନିହାତି ମୋତେ ଆଉ ସୁପରଭାଇଜର ଚିଣ୍ଟୁକୁ ନିହାତି ଡାକବେ। ଲୋକ ମାରବ ଏଟା, ଲୋକ ମାରବ। ବାକି କାମ ନାକି ଏବେ ସରବା ପରେ। ଅଲ୍ ରାଇଟ୍ ଗାଇଜ୍, ବାକି ଏବେ କାମ ଫାମ ଯାକ ସବୁ ସରିଲା ନାକି, ଆମେ ଯାଉଛୁ ଏବେ ଖାଇବା ଲାଗି। ଦେଖିବା କ୍ୟାଣ୍ଟିନ୍ କ'ଣ ହେଇଛି। ଆଜି ବୁଧବାର ଯେହେତୁ କ୍ୟାଣ୍ଟିନ୍ ଅଣ୍ଡା ହେଇଥିବ। ଅଣ୍ଡା, संडे हो या मंडे, हम रोज खाएंगे अंडे। ତ ଚାଲ ନାକି ଯିବା। ବହୁତ ଯାକ ଭାରି ଭାରି ଜିନିଷ ଯାକ ଓହ୍ଲେଇ ଓହ୍ଲା ସାରିଲା ପରେ ହାତ କାନ୍ଧ ନାକି ବଥା ବୁଥି ହେଇଯାଇଛି। ବାକି ସେଇଟା ତ ଆମେ ଓହ୍ଲଉନଥିଲୁ, ହାଇଡ୍ରା ବାଲା ଓହ୍ଲଉଥିଲା। ହେଲେ ବି ଇଆଡ଼େ ଉଠ, ସିଆଡ଼େ ଉଠ, ଏପଟେ ଯାଅ, ସେପଟେ ଯାଅ କରିକି ଟିକେ ହାତ ଗୋଡ଼ ବଥା ହେଇଗଲା, ହଁ କି ନାଇଁ? ବଥା ହେଇଗଲା। ବାକି ଆମେ ଯାଉଛୁ ଖାଇବା ଲାଗି। ଚାଲ ଖାଇକି ସାରବା। କ୍ରିକେଟ ପିଚ୍ ଏଠି ବନେଇ ଦେଇଛନ୍ତି ଦେଖ ଏଠି। ସନ୍ଧ୍ୟାବେଳେ ପ୍ରାୟ କ୍ରିକେଟ ଖେଳୁଛନ୍ତି। ସକାଳେ ଆଜି ମୁଁ ଦେଖୁଥିଲି, ମୁଁ ସକାଳେ ଖେଳୁଥିଲେ ଏଠି କ୍ରିକେଟ। ସକାଳେ ଖେଳୁଥିଲେ ଆଉ ବ୍ୟାଟ୍ ବଲ୍ ସନ୍ଧ୍ୟାବେଳେ ବି ଖେଳନ୍ତି ଆସିକି। କାଲି ଯେଉଁ ଆମେ ଛାତ ଉପରେ ଥିଲେ, ସେତେବେଳେ ତଳକୁ ଦେଖିଲି ବେଳେ ସେମାନେ ପିଲା ସବୁ କ୍ରିକେଟ ବ୍ୟାଟ୍ ଫେଟ୍ ଧରିକି ଯାଉଛନ୍ତି।
କାଲିଠୁ ଆମେ ଆସିବା ଖେଳିତେ।
ହଉ ଚାଲ ଖାଇଯିବା, ଖାଇ ଖୁଆ ସାରବା। ତ ଗାଇଜ୍, ଖାଇବା ପିଇବା କାମ ଯାକ ସରିଲା ନାକି, ଯିବା ଚାଲ ଏବେ ଡ୍ୟୁଟି ବାହାରିବା ପୁଣି ଥରେ। ଅଲ୍ ରାଇଟ୍ ଗାଇଜ୍, ବାକି ନେଇକି ସବୁ ଲୋକ ଯାକ ଖାଇବା ଲାଗି ପଳେଇଛନ୍ତି ଭାଇ। ସବୁ ଯାକ ଡ୍ରାଇଭର ଯାକ ବି ଯାଇଛି। ଆଉ ଏତିକି ଗୁଡ଼ିଏ ଜିନିଷ ସବୁ ଓହ୍ଲା ଓହ୍ଲି କଲା ବେଳକୁ, ସେଇଟା ବାନ୍ଧାବୁନ୍ଧି ଉଠା ଉଠି ଇଏ ସିଏ ଏମିତି ସେମିତି କଲା ବେଳକୁ ନେଇକି ବହୁତ ହାତ ଗୋଡ଼ ପୁରା ପେନ୍ ହେଇଗଲା ଗାଇଜ୍। ତ ଦେଖ ଆଗକୁ ଆଗକୁ କ'ଣ ହେଉଛି, ମସ୍ତ ମୁଁ ଦେଖାଉଛି ଆପଣଙ୍କୁ ହେଲା। ଟ୍ରକ୍ ବାଲା ଯିବ, ଟ୍ରକ୍ ବାଲାର ଏଇଟା ଗୋଟେ ଆହୁରି ଗୋଟେ ଜିନିଷ ଅଛି ଯେଉଁଟାକି ଓହ୍ଲିବ ଏବେ। ଆଉ ଗୋଟେ ପରେ ସବୁ ଖାଇ ଖୁଆ ସାରିଲେ, ଖାଇବା ପାଇଁ ଯାଇଛନ୍ତି ସବୁ, ଖାଇ ଖୁଆ ସାରିକି ଆସିଲେ ତାର ଜିନିଷଟା ଓହ୍ଲିବ। ଓକେ, ବାକି ସେପଟ ସାଇଡ଼ରୁ ଗାଡ଼ି ଢୁକିବ, ଏପଟ ସାଇଡ଼ରୁ ଯେମିତି ହେଲାନି, ସେପଟ ସାଇଡ଼ ଏ ଡୋଜରଟା ଆସିଥିଲା, ମାରିଦେଇଛି, ଡୋଜର ଫୋଜର ମାରିଦେଇଛି, ସବୁ ରାସ୍ତା ପ୍ଲେନ୍ କରିଦେଇଛି। ତ ସେପଟ ସାଇଡ଼ରୁ ଗାଡ଼ି ଢୁକିବ। ତ ଚାଲ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଓକେ, କେମିତି ଟେକିକି ରଖା ହେଇଛି ଖାଲି ଦେଖ। ଫାଇନାଲି ଏବାର ରହିଗଲା ତଳେ ଗାଇଜ୍। ଆଜ ଫାର୍ଷ୍ଟ ଟାଇମ୍ ନେଇକି ଆଜି ଟ୍ରାନ୍ସଫର୍ମର ଗୋଟେ ଉତରାଇଲୁ, ବାକି ବହୁତ ମସ୍ତ ଲାଗିଲା। କାମ ଠିକ୍ଠାକ୍ ଅଛି, ବେଶୀ କିଛି ହାର୍ଡ଼ ନାଇଁନି, ବେଶୀ କିଛି ହାଲକା ହାଲକା ନାଇଁନି କି ହାର୍ଡ଼ ନାଇଁନି, ମିଡ଼ିୟମ୍ ରେଞ୍ଜର ଅଛି। ତ ମସ୍ତ ଲାଗିଲା ଏଇ କାମଟା ବି ଆଜି କରିକି। ଓକେ, ଚାଲ ଯିବା ବାକି ରୁମ୍କୁ, ରୁମ୍ରେ ଗୋଟେ ରେଷ୍ଟ ନେଇଯିବା।
ଭିଡ଼ିଓ ଯାକ ବି ଏଡ଼ିଟ୍ କରବା, ତାର ସନ୍ଧ୍ୟାବେଳେ ପୋଷ୍ଟ କରବା। ତ ଗାଇଜ୍, ମୁଣ୍ଡ ଖରାପ ହେଇଗଲାନି କି କାମ ଯାକ ସରିଲା। ସେଠି ଷ୍ଟଲ୍ ଫଲର ଯେତେ ସବୁ ବି ଥିଲା ସେଠି ଦେଖିପାରୁଥିବେ, ହାଇଡ୍ରା ଯାକ ସବୁ କିଛି ପଳେଇଲା। ବାକି ଚାଲ ଏବେ ଯିବା ସେଠି ଯେଉଁଠି କାମ କରୁଥିଲୁ ସକାଳେ, ସେଠି ଜିନିଷ ଫିନିଷ ଯାକ ସବୁ କିଛି ରଖାହେଇଛି। ଯାଇ ସାରିଲା ପରେ ସେଠୁ ଜିନିଷ ଫିନିଷ ଗୋଟେ ଧରବା ଆଉ ଯିବା ଷ୍ଟୋରକୁ, ଷ୍ଟୋର ରଖିଦେବା, ତାପରେ ପଳେଇବା ରୁମ୍କୁ ଗାଇଜ୍। ଓକେ, ଚାଲ ଯିବା ରୁମ୍କୁ, ତାର ଗାଧୋଇ ଗୁଧା ନେବା, ତାପରେ ଯିବା ସନ୍ଧ୍ୟାବେଳେ। ତ ଜାଣିଛନ୍ତି ଆପଣମାନେ ଆମ ଡେଲି ରୁଟିନ୍ ଯାହା ହେଉଛି, ଛାତ ଉପରକୁ ଯିବା, ଆରାମସେ ଭିଡ଼ିଓ ଅପଲୋଡ଼ କରବା, ତାପରେ ଫ୍ରି ଫାୟାର ଖେଳିବେ ମାନେ। ବାକି ମୁଁ ଏବେ ପଳେଇ ଆସିଥିଲି କି ଜିନିଷ ଯାକ ନେବା ଲାଗି ଆପଣଙ୍କୁ କହିଥିଲି। ବାକି ମୁଁ ଏବେ ଯାଉଛି ଷ୍ଟୋରକୁ। ଫାଷ୍ଟ ଷ୍ଟୋର ରଖିବା, ଶାବଳ ଗୋଟେ ଧରିକି ଆସିଛି, ଷ୍ଟୋର ରଖିଦେବା ଶାବଳଟାକୁ, ତାପରେ ଯିବା ରୁମ୍କୁ। ବାକି ନାଇଁ କି କାମ କରି କରି ପୁରା ଭାଇ ପୁରା 8ଟା ପଡ଼ୁଛି, ଲାଗିଛୁ କାମ କରିବାରେ। ପାଖାପାଖି ହେଇଯିବ, ଏବେ ଟାଇମ୍ ହେଇଯିବ 4ଟା, 4ଟା ହେଲାନି, 4ଟା ହେଇଗଲାନି କାମ କରିବାରେ ଲାଗିଛୁ ଆମେ ପୁରା ଲଗାତାର, ଟିକେ ନାଇଁ ବସିକି ବି କାମ କରିଛୁ। ତ ବହୁତ ପୁରା ଥକା ଲାଗୁଛି। ଯିବା, ଏଡ଼ିଟିଂ କାମ ବି ବାକି ଅଛି, ଯାଇକି ଥକା ତ ଲାଗୁଛି, କ'ଣ କରିବା, ଫ୍ରେଶ୍ ଫ୍ରାସ୍ ହେଇକି ପୁରା ଏଡ଼ିଟିଂ କରିବା ଲାଗି ବସି ପଡ଼ିବା, ତାପରେ ଯିବା ସନ୍ଧ୍ୟାବେଳେ ଭିଡ଼ିଓ ଅପଲୋଡ଼ କରିବା। ओके, तो ऑल राइट गाइस, बाकी शाम होते ही मैं आ गया हूँ छत के ऊपर भाई घूमने के लिए। ये ସଞ୍ଜ ହେଇଯାଇଛି ଭାଇ ସାହେବ, ତ ମୁଁ ପଳେଇ ଆସିଛି ଛାତ ଉପରକୁ ଏବେ ଭିଡ଼ିଓ ଅପଲୋଡ଼ କରିବା ଲାଗି। ଟାଇମ୍ ଆସିଯିବ 5:40 ହେଇଯିବ। ତ ଚାଲ ଭିଡ଼ିଓଟାକୁ ଅପଲୋଡ଼ କରିଦେବା, ବାକି ଏଇ ଭିଡ଼ିଓଟାକୁ ବି ଏଇଠି ଏଣ୍ଡ କରିଦେବା ଗାଇଜ୍। ତ I Hope କି ଆପଣ ସମସ୍ତଙ୍କୁ ଭିଡ଼ିଓଟି ମୋର ଭଲ ଲାଗିଥିବ। ଭଲ ଲାଗିଥିବ ବୋଲେ ଗୋଟେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଛୋଟ ଗୋଟେ କମେଣ୍ଟ କରିଦେବେ guys. Thanks for watching, bye.